ପ୍ରାଥମିକ ଶିକ୍ଷକଙ୍କ ତିନି ଦଫା ଦାବି ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ହେବ। ଅପରାହ୍ନ 5ଟାରେ ଏହି ବୈଠକ ବସିବ ବୋଲି ସୂଚନା ମିଳିଛି। ଗତ 8 ତାରିଖରୁ ଆରମ୍ଭ ହୋଇଥିବା ଏହି ଶିକ୍ଷକ ଆନ୍ଦୋଳନ ଆଜକୁ ଦୀର୍ଘ 15 ଦିନରେ ପହଞ୍ଚିଛି। ଆଗକୁ ଆସୁଛି ନିର୍ବାଚନ, ତେଣୁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ଲୋକମାନଙ୍କ ଭରସା ଜିତିବା ପାଇଁ, ନିର୍ବାଚନରେ ବିଜୟୀ ହେବା ପାଇଁ ମାଷ୍ଟର ପ୍ଲାନ୍ କରୁଛନ୍ତି ବିଭିନ୍ନ ଦଳ। ଏହା ମଧ୍ୟରେ ମହିଳାମାନଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଟଙ୍କା ପଠାଇ ପାରନ୍ତି। ତେବେ ଅକ୍ଟୋବର ମାସର କିସ୍ତିରେ ବୃଦ୍ଧି ହୋଇପାରେ ବୋଲି ଅନୁମାନ କରାଯାଉଛି। ଆଗାମୀ ଦିନରେ ଅଧିକ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ ପାଇଁ ରେଲୱେ ଯୋଜନା କରୁଛି। ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଯିବାକୁ ଥିବା ଏହି ଟ୍ରେନ୍ଠାରୁ ଲୋକଙ୍କ ଓ ଗୋରୁଗାଈଙ୍କୁ ବାହାରେ ରଖିବା ଲାଗି ରୁଟ୍ଗୁଡ଼ିକୁ ବାଡ଼ବନ୍ଦୀ କରିବା ପାଇଁ ରେଲୱେ ଉଦ୍ୟମ ଆରମ୍ଭ କରିଛି। ବାଡ଼ କରିବା ପାଇଁ କିଲୋମିଟର ପ୍ରତି ଲକ୍ଷେ ଟଙ୍କା ଖର୍ଚ୍ଚ ହୋଇପାରେ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ ଖୁବ୍ କ୍ଷତିକାରକ, ଏହା ଜାଣିବା ପରେ ମଧ୍ୟ ଏହାର ବିକ୍ରି ଉପରେ କୌଣସି ପ୍ରଭାବ ପଡ଼ିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଲୋକ ଏହାକୁ ନିଶା ଆକାରରେ ଗ୍ରହଣ କରିସାରିଥିବା ବେଳେ କିଛି ଲୋକଙ୍କୁ ଏହାର ଖରାପ ଅଭ୍ୟାସ ଗ୍ରାସ କରିଛି। ତେବେ ବିଭିନ୍ନ ଦେଶରେ ଏହା ଉପରେ ବ୍ୟାନ ଆଦେଶ ଜାରି କରାଯାଇଛି।